78ତମ ସ୍ବାଧୀନତା ଦିବସ ପାଳନକୁ ନେଇ ପ୍ରତ୍ୟେକ ଭାରତୀୟ ଉତ୍ସାହିତ। ଉତ୍ସବ ମୁଖରିତ ହୋଇଉଠିଛି ଦେଶ। ସବୁଆଡ଼େ ସେଲିବ୍ରେସନର ମାହୋଲ। ଏହି ଅବସରରେ ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରି 78ତମ ସ୍ବାଧୀନତା ଦିବସର ଶୁଭେଚ୍ଛା ସବୁ ଭାରତୀୟଙ୍କୁ ଦେଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ଏହି ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ହର ଘର ତିରଙ୍ଗା ଥିମ୍ ରହିଛି ଏହି ବାଲୁକା ଚିତ୍ରକଳାରେ। ବାଲିରେ ଅନେକ ଘର ତିଆରି ହୋଇଥିବା ବେଳେ ସେଥିରେ ତିରଙ୍ଗା ଉଡ଼ୁଥିବା ଏହି ବାଲୁକା ଚିତ୍ରକଳାରେ ଦର୍ଶାଇଛି। ଏହି ଅବସରରେ ଅନେକ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ଏକାଠି ହୋଇ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ମଧ୍ୟ ଗାନ କରି 78ତମ ସ୍ବାଧୀନତା ଦିବସକୁ ପାଳନ କରିଥିଲେ। ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ସମସ୍ତଙ୍କୁ 78ତମ ସ୍ବାଧୀନତା ଦିବସର ଅଭିନନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ପାଳନ କରୁଛନ୍ତି ପ୍ରତ୍ୟେକ ଭାରତୀୟ, ଯାହାକି ବେଶ ଗର୍ବର ବିଷୟ। ଏହି ଥିମ୍କୁ ନେଇ ବାଲୁଙ୍ଗା ଚିତ୍ରକଳା ନିର୍ମାଣ ହୋଇଛି। ସେପଟେ ବାଲୁକା ଚିତ୍ରକଳା ଦେଖିବାକୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ପୁରୀ ବେଳାଭୂମିର ନିଆରା ଢଙ୍ଗରେ 78ତମ ସ୍ବାଧୀନତା ଦିବସ ପାଳନ କରି ବେଶ ଖୁସି ହୋଇଥିଲେ। ପର୍ଯ୍ୟଟକ କହିଛନ୍ତି, ହର ଘର ତିରଙ୍ଗା ଥିମ୍ରେ ହୋଇଛି ବାଲୁଙ୍ଗା ଚିତ୍ରକଳା। ଆମେ ପ୍ରତ୍ୟେକ ଭାରତୀୟ ହର ଘର ତିରଙ୍ଗାରେ ସାମିଲ ହେବା ଉଚିତ। ଏହା ଆମ ପାଇଁ ଗର୍ବର ବିଷୟ। ଆମେ ସମସ୍ତେ ଭାରତୀୟ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକାଠି ହୋଇ ରହିବା ସହ ପରସ୍ପରକୁ ସହଯୋଗ କରିବା ଉଚିତ। ଏହାଦ୍ୱାରା ଦେଶର ଉନ୍ନତି ହେବା ସହ ନାଗରିକଙ୍କ ଉନ୍ନତି ମଧ୍ୟ ହୋଇଥାଏ। Bureau report, Odisha digital.
ଭାଇ, ଆଜିର କ'ଣ ବାର୍ତ୍ତା ରହିବ ଷ୍ଟାଣ୍ଡାର୍ଡ ଥ୍ରୋରେ?
ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା ଦେଇଛୁ ଏବଂ ତା ସହିତ ହର ଘର ତିରଙ୍ଗା ଯେଉଁ କ୍ୟାମ୍ପେନ୍ ଚାଲିଛି, ସାରା ଭାରତବର୍ଷର ପ୍ରତ୍ୟେକଟି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ହର ଘର ତିରଙ୍ଗା, ସେଇ ହର ଘର ତିରଙ୍ଗା ଥିମ୍ରେ ଆମେ ଏଥରକ ଇଣ୍ଡିପେଣ୍ଡେନ୍ସ ଡେର ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିଛୁ। ଆମେ ଦେଖେଇଛୁ ଯେ ବହୁତ ଗୁଡ଼ିଏ ଘରକୁ ଆମେ କ୍ରିଏଟ୍ କରୁଛୁ ସ୍ୟାଣ୍ଡରେ ଏବଂ ତା ଉପରେ ନ୍ୟାସନାଲ୍ ଫ୍ଲାଗ୍ କେମିତି ଲାଗିଛି। ଏବଂ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ଆମେ ସମସ୍ତଙ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ।
ଏଠି ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ଏଠି ସମସ୍ତେ ଏକାଠି, ବାହାରୁ ପର୍ଯ୍ୟଟକ ଯେଉଁମାନେ ଆସିଥିଲେ, ଏକା ସହ ଜାତୀୟ ସଙ୍ଗୀତ ଗାନ କରୁଥିଲେ।
ନିଶ୍ଚିତ ଭାବରେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କଠୁ ଆରମ୍ଭ କରି ସ୍କୁଲ ପିଲାମାନେ ସମସ୍ତେ ଏକା ସାଙ୍ଗରେ ଏଠି ଏକାଠି ହେଇଥିଲେ ଏବଂ ଭାରତୀୟ ଜାତୀୟ ପତାକା ଧରି ସ୍ଲୋଗାନ ଦେଇଥିଲେ।